3 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ମୁନିସିପାଲଟି ଓ ବାଲିମେଳା ଏନ୍ଏସି ସଟ୍ଡାଉନ୍। ଜିଲ୍ଲାରେ ଧୀରେ ଧୀରେ କୋରୋନା ଅଣାୟତ୍ତ ହେଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗୋବିନ୍ଦପାଲିକୁ ବନ୍ଦ କରାଯାଇଛି। ଆଜି ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ପ୍ରତ୍ୟେକ ସାହିକୁ ମଧ୍ୟ ସାନିଟାଇଜ୍ କରାଯାଉଛି।
ମାଲକାନଗିରି ଜିଲ୍ଲାରେ ଅଣାୟତ୍ତ ହେଉଛି କରୋନା ପରିସ୍ଥିତି। ତ ଏହି ଅଣାୟତ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଅଗଷ୍ଟ 2 ତାରିଖ ଯାଏଁ ମାଲକାନଗିରି ମୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତ ତେଣୁକରି ଆମେ ଆସି ପହଞ୍ଚିଛୁ ଯେଉଁ ଗୋବିନ୍ଦପାଲିରେ। ଗୋବିନ୍ଦପାଲିରେ ଆଜି ଯେଉଁ କରୋନା ପାଇଁ ଯେଉଁ ଲକ୍ଷଣ ଗୁଡ଼ିକ ତାହା ପରୀକ୍ଷଣ କରାଯିବ, ତା ପାଇଁ ଗୋବିନ୍ଦପାଲିକୁ ଆଜି ଗୋଟେ ଦିନ ପାଇଁ ବନ୍ଦ କରି ଘୋଷଣା କରାଯାଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ହେଉଛି ଗୋବିନ୍ଦପାଲି ଯେଉଁ କଲେଜ ଛକ ରହିଛି, ପୁରାପୁରି ଭାବେ କଲେଜ ଛକର ପୁରାପୁରି ସମସ୍ତ ଦୋକାନ ଗୁଡ଼ିକୁ ବନ୍ଦ କରି ଦିଆଯାଇଛି ବ୍ଲକ ପ୍ରଶାସନ ତରଫରୁ। ଏବଂ ଗତକାଲି ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା ଯେ ଘର ଘର ବୁଲିକି ଲକ୍ଷଣ ଗୁଡ଼ିକ ପରୀକ୍ଷଣ କରାଯିବ ଏବଂ ଯେଉଁମାନଙ୍କ ପରୀକ୍ଷଣରେ ଯେଉଁମାନଙ୍କର ଥଣ୍ଡା, ଜ୍ୱର, ଖାସ ସାମ୍ନାକୁ ଆସିବ, ତ ସେମାନଙ୍କୁ କୋଭିଡ଼ କେୟାର ହୋମ୍ରେ ସେମାନଙ୍କର ଚିକିତ୍ସା କରାଯିବ ସେମାନଙ୍କୁ। ତ ଏଭଳି କିଛି ଦୃଷ୍ଟିରେ ରଖି ଗତକାଲି ଏହାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଗୋବିନ୍ଦପାଲିକୁ। ଏବଂ ଯେଉଁଭଳି ଏବେ କରୋନା ଆକ୍ରାନ୍ତ ସାମ୍ନାକୁ ଆସୁଛି ମାଲକାନଗିରି ଜିଲ୍ଲାରେ, ମାଥିଲି ହେଉ କିମ୍ବା ମାଲକାନଗିରି ମୁନିସିପାଲିଟି ଯେଉଁଭଳି ଏବେ ସାମ୍ନାକୁ ଆସୁଛି, କରୋନାର ବାରମ୍ବାର ପଜିଟିଭ୍ ଚିହ୍ନଟ ହେଉଛି, ତାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଖିରେ ରଖି ତାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି 2 ଦିନ ପାଇଁ। ଏବଂ ଆଉ 2 ଦିନ ବାକି ରହିଲା ଯେ ଯେଉଁଭଳି ଭାବେ ସଟ୍ଡାଉନ୍କୁ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଉଛି, ତାହାକୁ ଅମାନିଆମାନଙ୍କୁ ଫାଇନ୍ ମଧ୍ୟ କଟାଯାଉଛି ପ୍ରଶାସନ ତରଫରୁ। ମାଲକାନଗିରି ଗୋବିନ୍ଦପାଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।